ନେତାଙ୍କ ସୁପାରିଶ ନହେଲେ କେଉଁ ବଡ଼ ବଡ଼ିଆଙ୍କୁ ସାଙ୍ଗରେ ଧରି ଆସ। ଯଦି ଚାପରୁସି କରୁଛ ବା ଚାମଚାଗିରି କରୁଛ, ତାହେଲେ ଦେଖାଯିବ, ନହେଲେ ଟଙ୍କା ଦିଅ। ଟଙ୍କା ଦେଲେ ହିଁ ମିଳିବ ଜମି ଆଉ ଜମିର ପଟା। ଏମିତି ଚାଲିଛି ବ୍ରହ୍ମଗିରି ଅଞ୍ଚଳରେ ବସୁନ୍ଧରା ଯୋଜନା। ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଭୂମିହୀନକୁ 4 ଡେସିମିଲ ଜମି ଦିଆଯିବ, ତାହାର ପଟା ମଧ୍ୟ ସେମାନଙ୍କୁ ବଣ୍ଟନ କରାଯିବ।
ବ୍ରହ୍ମଗିରିକି ଗୋଟେ ଖେଳଣା କଣ୍ଢେଇ ଭାବିଛନ୍ତି। ଯୋଉ ତହସିଲଦାର ସାର୍, ଯୋଉ ପ୍ରଶାସକ ଆସୁଛନ୍ତି, 15 ଦିନ 15 ଦିନ, ମାସେ ପରେ ପଳାଉଛନ୍ତି। ଏଠି ଗରିବ ଗରିବ ହୋଇ ରହିଯାଉଛି। ଯୋଉ ଧନୀର 4 ଏକର ଅଛି, ତା ନାଁରେ 400 ଏକର, କିନ୍ତୁ ଯାହା ନାଁରେ 0 ଡିସିମିଲ ଅଛି, ତାକୁ 4 ଡିସିମିଲ କରିଦିଆଯାଉନି। କିଏ ବାନ୍ଧିଛି? କାହିଁକି ବାନ୍ଧିଛି? କଣ ପାଇଁ କରାଯାଉନି? ତାର ଜବାବ ନ ଦେଲା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଗରିବର ଲଢେଇ, ହକ ଲଢେଇ। ମୁଖ୍ୟ ହେଲା 4 ଡିସିମିଲ ଜାଗା ଗରିବମାନଙ୍କ ନାଁରେ।
ଆମକୁ ଏତିକି ଆର୍ ତହସିଲଦାରକୁ ଜଣେଇବାକୁ କହୁଛୁ, ଆମ ମିନତି କରିଛୁ। ଆମକୁ ଚାରିଟି ବସୁନ୍ଧରା ଯୋଜନାରେ 10 10 ଡିସିମିଲ ଲାଗେ ଦେବେ ବୋଲି କହିଲେ, କିନ୍ତୁ 10 ଡିସିମିଲ ଜାଗାକୁ ଆମେ ଆଶା କରୁନୁ। ଆମକୁ 4 ଡିସିମିଲ ଲାଗେ ଜାଗା ଦିଅନ୍ତୁ, ଘର ଖଣ୍ଡାକୁ ଦିଅନ୍ତୁ। ଘର କିନ୍ତୁ 5 ବର୍ଷ ହେଲା ଘର ପଡ଼ିକି ରହିଲାଣି ବ୍ଲକରେ। ଆମେ ଯେତେବେଳେ ବ୍ଲକ ଯାଇ ପହଞ୍ଚୁଛୁ ତ କହୁଛୁ, ତମକୁ ପଟ୍ଟା ଦିଅ, ପଟ୍ଟା ଦେଲେ ତମକୁ ଘର ଦେବୁ।
ହେଲେ ବ୍ରହ୍ମଗିରି ତହସିଲରେ ଏସବୁ ଚୁଲିକି ଦେଇଦେଇଛନ୍ତି କିଛି ଦଲାଲ ଆଉ କିଛି କର୍ମଚାରୀମାନେ।
ଆଜି ତ ଯେଉଁମାନେ ଦାବିରେ ବସିଥିଲେ, ତାଙ୍କ ଦାବିପତ୍ର ମୁଁ ଗ୍ରହଣ କଲି। ସେମାନେ ଭୂମିହୀନକୁ ବା ଗୃହହୀନକୁ ପଟ୍ଟା ଦେବା ପାଇଁକା ସେମାନଙ୍କର ଦାବି ଥିଲା। ଆମେ ସେ ଦରଖାସ୍ତ ଗୁଡ଼ିକ ଯାହା ଆଗରୁ ଦେଇଛନ୍ତି, ସେଗୁଡ଼ିକ ବି ଗ୍ରହଣ ଆମେ କରିଛୁ, ବା ଆଗରୁ ଯେଉଁଗୁଡ଼ିକ ଆମ ପାଖରେ ସ୍ଥଗିତ ରହିଯାଇଛି, ତାକୁ ଆର୍ଆଇ ମାନଙ୍କୁ ଦିଆହେବ। ଆର୍ଆଇକୁ ଦିଆହେଇ ଏନକ୍ୱାରି କରିକି ଯାହା ପଦକ୍ଷେପ ନିଆଯିବ ଆଉ।
ବ୍ରହ୍ମଗିରିରେ ଗରିବ ଲୋକମାନେ ଜମି ପାଇଁ ବାରମ୍ବାର ଦୌଡୁଛନ୍ତି, ହେଲେ ଜମି ମିଳୁନି। ଦଳିତ ବା ଗରିବ ଲୋକମାନଙ୍କର ଅବସ୍ଥା ତ ଆହୁରି ଖରାପ। ଦଳିତ ଲୋକମାନେ ଯେତେବେଳେ ବି ଚିନ୍ତା କରୁଛନ୍ତି ଜମି ପାଇବା ପାଇଁ, ସବୁ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତହସିଲଠୁ ଆର୍ଆଇ, ଆର୍ଆଇଠୁ ଅମିନ, ଏମିତି ଚକ୍କର କାଟି କାଟି ଚପଲ ଘୁରି ଯାଉଛି। ଶେଷରେ ଟଙ୍କା ଦେବା ପାଇଁ ବାଧ୍ୟ ହେଉଛନ୍ତି। ବସୁନ୍ଧରା ଯୋଜନାରେ ମାଗଣାରେ ଜମି ପଟା ମିଳିବା କଥା, ତହସିଲ ଜମି ଚିହ୍ନଟ କରି ହିତାଧିକାରୀମାନଙ୍କୁ ପଟା ଦେବା କଥା, ହେଲେ ଏଠି ସବୁ ଅକାମୀ। ଟଙ୍କା ଦିଅ, ପ୍ଲଟ ନିଅ, ନହେଲେ ଘରକୁ ଯାଅ। ଏମିତି ଦିନ ଦିନ, ମାସ ମାସ ଦୌଡୁଥାଅ, କିଛି ବି ମିଳିବନି। ଏଭଳି ଅବସ୍ଥା ଦେଖି ଏବେ ଲୋକମାନେ ବିଜେପି ସରକାରଙ୍କୁ ଦାୟୀ କରିବା ଆରମ୍ଭ କଲେଣି।
ଏବେ ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ବାହାରିଲା, ଆମର ଯୋଉ ପ୍ରଭାତୀ ପରିଡ଼ା ବାହାରିଲା, କହିଲା ସୁଭଦ୍ରା ମାନଙ୍କ ପାଇଁକି ଟଙ୍କା ଦିଆହବ। କଣ କଣ ଦରକାର ନା ଇନକମ ସାର୍ଟିଫିକେଟ। ଇନକମ ସାର୍ଟିଫିକେଟ ଦରକାର ହେଲେ କହିଲାକୁ ଆମ ମୁଣ୍ଡ ବିନ୍ଧା ହେଲା, ଆମେ ଚିନ୍ତାରେ ପଡିଗଲୁ। କଣ କରିବୁ? ଆମର ତ ଘର ପଟା ନାହିଁ, ଇନକମ ସାର୍ଟିଫିକେଟ ପାଇବୁ କୋଉଠୁ? ଆମ ଗାଁର ଆରଆଇକି ଡାକିଲୁ। ଗାଁର ଆରଆଇକି ଡାକିବା ଭିତରେ କହିଲା ଇନକମ ସାର୍ଟିଫିକେଟ ଦରକାର ହେଲେ ତମେ କାହାର ଗୋଟେ ପଟା ଆଣ। ନେଟରୁ କାଢିଲୁ ପଟା। ହେଲେ ଆମ ପଡ଼ିଶା ଘର ଲୋକର ପଟା ହେଇଛି, ଆମର କେମିତି ପଟା ହେଇନି? ନେଟରୁ କାଢିଲୁ ପଟା। ସେଇ ପଟାର ଜେରକ୍ସ ଖଣ୍ଡେ ଧରିକି ଆସିକି ଆରଆଇକି ଦେଲୁ। ଆରଆଇ କହିଲା ଏଇ ପଟାରେ ତମେ ଇନକମ ସାର୍ଟିଫିକେଟ କରିବ। ସେଇ ପଟାରେ ଇନକମ ସାର୍ଟିଫିକେଟ କଲୁ ସୁଭଦ୍ରା ଟଙ୍କା ପାଇକି। ତଥାପି ଆରଆଇ କହିଲା ମୁଁ ତମ କଥାକୁ ବୁଝିବି। ଆଜି ପର୍ଯ୍ୟନ୍ତ ବୁଝୁନି। ତହସିଲଦାର କଣ ପ୍ରତିଶ୍ରୁତି ଦେବେ କି ପଟା ପାଇକି ଲେଖିକି ଆମ ହାତରେ ଦେବେ, ଆମେ ଆଜି ଏଠୁ ହଟିବୁ। ନଚେତ ଆଜି ଏଠି ନିଆଁ ଜଳିବ, ଆମ ଜୀବନ ଯିବ ପଛକେ ଆମେ ଏଠୁ ହଟିବାର ନାହିଁ।
ଅଫିସରମାନେ ଲୁଟୁଛନ୍ତି ଆଉ ବଦନାମ ମୁଣ୍ଡାଉଛନ୍ତି ବିଜେପି ସରକାର। ଦେଖାଯାଉ ରାଜ୍ୟରେ କାର୍ପଟଦାର ରାଜସ୍ୱ ମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେଉଛନ୍ତି ନା ଲାଞ୍ଚରୁ ଭାଗ ନେଇ ଚୁପ୍ ବସୁଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।